ଏ ରାସ୍ତାରେ କରିବା ହେଲା, ସେ ଭଲ ରାସ୍ତାରେ କରିତେ
ଅନାଅ ଟିକେ, ଅନାଅ ଟିକେ, ଆରେ ଅନାଅ ଟିକେ। ଖାଲି ଗପସପ କରିକି କଣ ଯାଉଛ?
ହେଲା, ଇଏ ହେଉଛି ମୋବାଇଲ।
ଦେଖାଯାଉନି ମତେ।
Hello everyone, good morning all of you. ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ମୁଣ୍ଡ ସଫା କରିନେଇଛି, କାହିଁକିନା ପ୍ରତି ସଣ୍ଡେରେ ମୁଁ ମୁଣ୍ଡ ୱାଶ୍ କରିନି। କିନ୍ତୁ ପୁଅ ହେଲାଠୁ ଆଉ ଏବେ ୱାଶ୍ କରିନି, କାହିଁକିନା ତାକୁ ଥଣ୍ଡା କାଳେ ଧରିବ, ସେଥିଲାଗି। ବଟ୍ ଆଜି ଟିକେ ୱାଶ୍ କରିନେଇଛି। ଏବେ ଦେଖିପାରୁଥିବେ, ଫ୍ରେଶ୍ ତ ହେଇସାରିଲାଣି। ଆଉ କ'ଣ ଖାଇବି ଭାବିଲି, ସକାଳୁ ସକାଳୁ ଆଜି କ'ଣ ବ୍ରେକଫାଷ୍ଟ ବନେଇବି? ହଜବେଣ୍ଡ କହିଲେ ଆଜି ଟିକେ ଚଟପଟିଆ ଖାଇବାକୁ ଇଚ୍ଛା ହେଉଛି, ତ ଭାବିଲି କି ଆଳୁ ପରଟା ବନେଇଦେବି। ତ ସେଥିଲାଗି ବର୍ତ୍ତମାନ ଆଳୁକୁ ଧୋଇକି ଏବେ ପ୍ରେସରରେ ବସେଇଦେଲି। ତାପରେ ଲଙ୍କା ଆଉ ପିଆଜକୁ ଛୋଟ ଛୋଟ ଭାବରେ ଚୁନ ଚୁନ କରି କାଟିନେଲି। ବର୍ତ୍ତମାନ ଏବେ ମୁଁ ପାଣିରେ ତେଲ ଆଉ ଚିନି ଟିକେ ଆଉ ଲୁଣ ଟିକେ ପକାଇ ନେଇଛି। ତାପରେ ଅଟା ପକାଇକି ଭଲ ଭାବରେ ଦଳିଦେଲି। ଆଉ ଦେଖିପାରୁଥିବେ, ମୁଁ ବେଶୀ କ୍ୱାଣ୍ଟିଟିର କରିନି, କାହିଁକିନା ଆମେ ତ ଦୁଇ ତିନି ଦୁଇ ଜଣ ଖାଇବା କଥା, ତ ସେଥିଲାଗି ଅଳ୍ପ କରିଦେଇଛି। ଆଉ ଅଟାକୁ ଭଲ ଭାବରେ ଚକଡ଼ି ନେଲି। ଚକଡ଼ିକି କିଛି ସମୟ ରଖିଦେଲି, କାହିଁକିନା ଅଟାଟା ଟିକେ ନରମ ହେଇଯିବ, ସେଥିଲାଗି। ଦେନ୍ ତାପରେ ଆଳୁ ଏବେ ସିଝି ସାରିଥିଲା। ଆଳୁକୁ ଚୋପା ଛଡ଼େଇ ନେଇଥିଲି ତାକୁ, ଗରମ ଥିଲା ତ ସେଥିଲାଗି ମୁଁ ଏଇଭଳି ଭାବରେ ତାକୁ ଏବେ ଚକଡ଼ିକି ରଖିନେଇଛି। ଏବେ ବର୍ତ୍ତମାନ ଏଥିରେ ମସଲା ଆଡ଼୍ କରିନେବି। ଏବେ ଏଥିରେ ଟିକେ କାଶ୍ମୀରୀ ଚିଲି ପକାଇ ନେଲି, କାହିଁକିନା ଟିକେ ଲାଲ ଆସିବ କଲର୍, ତ ସେଥିଲାଗି। ଦେନ୍ ତାପରେ ମୁଁ ଏଥିରେ ଟିକେ ପକାଇ ନେଉଛି ଆମର କରି ପାଉଡ଼ର। କରି ପାଉଡ଼ର ବାସ୍ନା ବି ବହୁତ ବଢ଼ିଆ ଆସେ। ଆଉ ଯଦି ଆପଣମାନଙ୍କ ପାଖରେ କରି ପାଉଡ଼ର ନଥିବ, ତେବେ ଆପଣମାନେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ବଟ୍ ମୁଁ ଯେହେତୁ ସାଧା ବନାଉଛି, ତ କରି ପାଉଡ଼ର ପକାଇ ନେଲି। ତାପରେ ଟିକେ ଗରମ ମସଲା ପକାଇ ନେଲି ଏଥିରେ, ଆଉ ଚଟପଟିଆ ଲାଗିବା ପାଇଁକା। ଦେଖିପାରୁଥିବେ, ଗରମ ମସଲା ଏବେ ଟିକେ ପକାଇଦେଲି ସ୍ଲାଇଟ୍। ତାପରେ ଧନିଆ ଗୁଣ୍ଡ ଟିକେ ପକାଇଦେଲି ଟେଷ୍ଟ ଆସିବା ପାଇଁକା। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଥିବ, ଆପଣ ପକାଇ ନେବେ। ତ ମୁଁ ଏଠି ପକାଇନି, ନଥିଲା ତ ସେଥିଲାଗି। ତାପରେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଭଲ ଭାବରେ ପକାଇ ନେଇଛି। ପକାଇକି ଏସବୁକୁ ଭଲ ଭାବରେ ଚକଡ଼ିକି ଗୋଳେଇ ନେଉଛି, କାହିଁକିନା ଆକୁ ଭଲ ଭାବରେ ଗୋଳେଇ ଦେଲେ ମସଲାଟା ଯେମିତି ଭଲ ଟେଷ୍ଟ ଲାଗିବ, ତ ସେଥିଲାଗି ଆକୁ ଭଲ ଭାବରେ ଗୋଳେଇ ନେଲି। ଆକୁ ଗୋଳେଇକି ଏବେ ବର୍ତ୍ତମାନ ମସଲା ରେଡ଼ି କରିକି ରଖିନେଉଛି। ତାପରେ ମୁଁ କ'ଣ କରିବି ନା, ଆଳୁକୁ ଚକଡ଼ିକି ରଖିନେଲି। ତାପରେ ସ୍ଲାଇଟ୍ ଅନୁସାରେ ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣ ମୁଁ ପକାଇବାକୁ ଭୁଲି ଯାଇଥିଲି। ସବା ଲାଷ୍ଟରେ ମନେ ପଡ଼ିଲା, ଆରେ ଲୁଣ ତ ପକାଇନି। ଦେନ୍ ତାପରେ ଫଟାଫଟ ଲୁଣ ପକାଇକି ଚକଡ଼ିକି ରଖିନେଲି। ଏବେ ଦେଖିପାରୁଥିବେ, ଆଳୁ ଚକଡ଼ା ଆମର ରେଡ଼ି। ପୁରା ବାସ୍ନା ଏତେ ବଢ଼ିଆ ଆସୁଛି, କହିବା କଥା ନୁହଁ। ତାପରେ ଦେଖିପାରୁଥିବେ, ଏବେ ମୁଁ ଅଟାକୁ ଭଲ ଭାବରେ ରୁଟି ଟାଇପ୍ର ବେଲି ନେଇଛି। ଆପଣମାନେ ରୁଟି ଟାଇପ୍ର ବେଲି ପାରିବେ, ନହେଲେ ପରଟା ଟାଇପ୍ର ବି ବେଲି ପାରିବେ। ବଟ୍ ମୁଁ ଏଠି ମଝିରେ ଯେହେତୁ ରଖିବି ଆଳୁ ଚକଟାଟା, ତ ସେଥିଲାଗି ମୁଁ ଆକୁ ରୁଟି ଟାଇପ୍ର ବେଲି ନେଇଛି। ୟାକୁ ମୁଁ ପରଟା ଟାଇପ୍ର ଭାଙ୍ଗିକି କରିବି। ବଟ୍ ମୁଁ ଜାଣିପାରୁନି କେମିତି ମସଲା ଭିତରେ ଭର୍ତ୍ତି କରିକି ସେମାନେ ବଢ଼ିଆ ଭାବରେ ଆଳୁ ପରଟା ବନେଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଏତେ ଥର ମୁଁ ଟ୍ରାଏ କଲାଣି, କିନ୍ତୁ ମୁଁ କରିପାରୁନି। ଆପଣ ଦେଖିଥିବେ, ଯେଉଁ ପିଠା ଟାଇପ୍ର ମସଲାକୁ ଆଳୁ ମାନେ ଅଟା ଭିତରେ ଭର୍ତ୍ତି କରିକି ତାପରେ ଗୋଲ କରିକି ତାକୁ ପୁରା ବେଲି ଦେଉଛନ୍ତି। ମୁଁ ସେଇଟା କରିପାରୁନି। ବଟ୍ ତାପରେ ଏବେ ମୁଁ ଏଇ ଟାଇପ୍ର ଭାବରେ ପରଟା ବନେଇ ନେଇଛି। ଦେଖିପାରୁଥିବେ କେମିତି ହେଇଛି। ଆଉ ପରଟାରୁ ଟିକେ ଟିକେ ବି ବାହାରି ଯାଇଛି ଆଳୁ। ଏବେ ବର୍ତ୍ତମାନ ତାପରେ ଟିକେ ହାଲକା ତେଲ ପକାଇଦେଲି। ତାପରେ ୟାକୁ ଭଲ ଭାବରେ ସେକି ନେଲି। ଏବେ ଦେଖିପାରୁଥିବେ, ଆଳୁ ପରଟା ଆମର ଭଲ ଭାବରେ ରେଡ଼ି ହେଇସାରିଛି। ଏ ଭଲ ମଝିରେ ମଝିରେ ପୁରା ପରଟା ଟାଇପ୍ର ଫୁଲି ଯାଉଛି, ପୁରୀ ଟାଇପ୍ର। ଆଉ ମୁଁ ଭାବିଲି ବଢ଼ିଆ ଟେଷ୍ଟ ଲାଗିବ, ତ ସତ କଥା ଇଏ ବହୁତ ଟେଷ୍ଟ ଥିଲା। ଆଉ ମୋ ହଜବେଣ୍ଡ ଖାଇକି କହିଲେ, "ୱାଓ, ବହୁତ ଟେଷ୍ଟ ଅଛି।" ଦେନ୍ ତାପରେ ମୁଁ ଏବେ ନେଇସାରିଛି ମୋ ଖାଇବା ପାଇଁକା ଆଳୁ ପରଟା ସାଙ୍ଗକୁ ଟିକେ ପୋଡ଼। ଏବେ ଫଟାଫଟ ଯାଉଛି ଖାଇଦେବି, ତାପରେ ରୋଷେଇର ପ୍ଲାନିଂ ଅଛି। ରୋଷେଇ ହେଉଛି ଚିକେନ୍ ଆଉ ମାଛ। ତ ବର୍ତ୍ତମାନ ଫଟାଫଟ ଭାତ ବସେଇ ନେଇଛି। ଏବେ ବର୍ତ୍ତମାନ ଚିକେନ୍ ପାଇଁକା ସବୁ କଟାକଟି କରିନେବି। ବର୍ତ୍ତମାନ ହଜବେଣ୍ଡ ମୋର ଚିକେନ୍ ନେଇ ଆସିଛନ୍ତି। ଆଉ ସେ ଯେଉଁ ମାଖନିଆ ଲଙ୍କା ଆଣିଥିଲେ, ଏଥିରୁ ବି କେତେଟା ପିସ୍ ମୁଁ ଏଥିରେ ପକେଇକି ଟେଷ୍ଟ କରିନେବି, କାହିଁକିନା ମଟନରେ ମୁଁ ପକେଇକି ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଭାବିଲି କି ଚିକେନରେ ବି ଟିକେ ପକେଇକି ଟେଷ୍ଟ କରିନେବି, କେମିତି କ'ଣ ଲାଗୁଛି, ଦେଖିବା କେମିତି କ'ଣ ଲାଗୁଛି। ତ ଏଇ ଧରିଛି ମୁଁ ମଥାନିଆ ଲଙ୍କା। ତ ଏଇ ମଥାନିଆ ଲଙ୍କାକୁ ମୁଁ ଏଥିରେ ପକେଇକି ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ତରକାରୀ ଲାଗୁଛି। ଚାଲ ଫଟାଫଟ ରେଡ଼ି କରିନେବା ଆଜିର ଚିକେନ୍ କରି। ଏବେ ବର୍ତ୍ତମାନ ଲଙ୍କାକୁ ମୁଁ ପାଣିରେ ବତୁଲେଇ ନେବି, କାହିଁକିନା ଲଙ୍କା ଟିକେ ପାଣିରେ ନ ବତୁଲେଇଲେ ୟାକୁ ବାଟି ହେବନି। ତ ସେଥିଲାଗି ଯେହେତୁ ଶୁଖିଲା ଲଙ୍କା ଗୁଡ଼ାକ ଟିକେ ବତୁଲି ଗଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ତ ସେଥିଲାଗି ମୁଁ ବେଶୀ ନେଇନି, ଅଳ୍ପ କିଛିଟା ଲଙ୍କା ନେଇକି ବତୁରେଇ ଦେଇଛି ପାଣିରେ। ତାପରେ ଏବେ ମସଲା ସବୁ ଯୋଗାଡ଼ ନେଇଥିଲି, ମସଲା ଏବେ କଷି ନେଉଛି ଫଟାଫଟ। ଆଉ ମସଲା କଷିବାର ଭିଡ଼ିଓ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ଶୀଘ୍ର ଶୀଘ୍ର ରୋଷେଇ ସାରିବାର ଥିଲା। ଆଜି ଆମ ଘରକୁ କୁଣିଆ ଆସୁଛନ୍ତି, କହିବାକୁ ଭୁଲି ଯାଇଛି, କାହିଁକିନା ଆଜି ଆମ ଘରକୁ ମୋ ଭାଇ ଭାଉଜ ଆସୁଛନ୍ତି। ତ ସେଥିଲାଗି ଚିକେନଟାକୁ ମୁଁ କରୁଛି। ଆଉ ବର୍ତ୍ତମାନ ମସଲା ଏବେ କଷା ଚାଲିଛି। ଆଉ ଫଟାଫଟ ମସଲା କଷିକି ଚିକେନ ବି କରିନେଲି, ତା ଭିତରେ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ବର୍ତ୍ତମାନ ରୋଷେଇ ସାରି ଦେଇକି ରୁମ୍କୁ ଆସିଲି ଭାରି, ଟିକେ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଏବେ ଫଟାଫଟ ଯାଉଛି ପାଣି ପିଇଦେବି, ବହୁତ ଜୋରସେ ଶୋଷ ଲାଗୁଛି ଆଉ ଗରମ ବି ବହୁତ ଜୋରସେ ହେଉଥିଲା। ତାପରେ ଖାଇବା ପିଇବା ଫଟାଫଟ ସାରିକି ଆମେ ବାହାରି ପଡ଼ିଲୁ ବୁଲି। ବର୍ତ୍ତମାନ ଭାଇ ଭାଉଜ ବି ଆସି ସାରିଛନ୍ତି। ତାଙ୍କର ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଟିକେ ବ୍ୟସ୍ତରେ ଥିଲି, ଶୀଘ୍ର ଶୀଘ୍ର କାମ ସାରିକି ବାହାରିବାର ଥିଲା। ତ ସେଥିଲାଗି ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛନ୍ତି ମୋ ଭାଉଜ। ଆଉ ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଇଏ ହେଉଛି ମୋ ଭାଇ। ଆଉ ଏପଟେ ମୋ ସାଇଡ଼୍ରେ ମୋ ହଜବେଣ୍ଡ ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ପ୍ଲାନିଂ କରିଥିଲୁ ମୁଭିର, ଆଉ ମୁଭିରେ କ'ଣ ଯିବୁ ଯିବୁ ବୋଲି ପ୍ଲାନିଂ କରିଥିଲୁ। ତ ମୋ ହଜବେଣ୍ଡଙ୍କର ଫେଭରାଇଟ୍ ହିରୋଇନ୍ ହେଉଛନ୍ତି ଆଲିଆ ଭଟ୍ଟ। ତ ଆଲିଆ ଭଟ୍ଟର ଗୋଟେ ମୁଭି ପଡ଼ିଥିଲା ଜିଗ୍ରା, ତ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ସମ୍ପର୍କରେ। ତ ସେଥିଲାଗି ଆମେ ସେଇ ମୁଭିଟାକୁ ଆଟେଣ୍ଡ କଲୁ ସମସ୍ତେ। ଆଉ ଦେଖିପାରୁଥିବେ, ହଲ୍ରେ ଏବେ ମସ୍ତି କଲୁ ଟିକେ, ତାପରେ ବାହାରି ପଡ଼ିଲୁ ଦଶହରା ବୁଲି। ଦଶହରା ବୁଲି ଯିବା ଭିତରେ ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ମୁଭି ସାରିକି ବାହାରକୁ ଆସିଲୁ ବୁଲିବା ପାଇଁ। ଆଉ ଯେହେତୁ ଦଶହରା ଦିନ ହିଁ ଆମେ ଆସିଲୁ, ତ ବହୁତ ଗହଳି ଥିଲା ଆଉ ରାସ୍ତା ଏତେ ଜାମ୍ ଥିଲା ଯେ ଆମେ କୁଆଡ଼େ ଆଉ ବୁଲି ପାରିଲୁନି। ଖାଲି ମେନ୍ ରୋଡ଼ରେ ଦେଖି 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 ଦେଖିପାରୁଥିବେ କେତେ ଗହଳି ଅଛି। ଖାଲି ମେନ୍ ରୋଡ଼ରେ ଆମେ ସାଇଡ଼୍ରୁ ଦେଖି ଦେଖି ଆସିଲୁ, ଆଉ ଗହଳି ଭିତରକୁ ଆମେ ଯାଇପାରିଲୁନୁ। ଦେନ୍ ଦେଖିପାରୁଥିବେ ବାକି ପୂଜା ମଣ୍ଡପ ଆଉ ମାଆଙ୍କୁ ଦର୍ଶନ କରିକି ଭଲ ଭାବରେ ବୁଲିକି ଆସିଲୁ। ଆଉ ଏବେ ବର୍ତ୍ତମାନ ଆମେ ତା ଭିତରେ ଫଟୋ ଉଠେଇ ନେଇଥିଲୁ ସାଙ୍ଗ ହେଇକିରି ସମସ୍ତେ ଏକଜୁଟ ହେଇକି। ଏବେ ଦେଖିପାରୁଥିବେ, ଦେନ୍ ଆମେ ସଭା ଲାଷ୍ଟରେ ଯାଇଥିଲୁ ଏଠି ବମିଖାଲ। ବମିଖାଲରେ ଏଇ ଦେଖିପାରୁଥିବେ, କିପରି ଭାବରେ ସଜା ହେଇଛି। ଆଉ ଏ ଯେଉଁ ତୋରଣଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ରାଜ ଯେଉଁ ଆମର ଦିଲ୍ଲୀର ତାଜମହଲ, ସେଇ ଟାଇପ୍ର ଭଳିଆ ହେଇଛି ପୁରା ତୋରଣଟା, ମୋତେ ବହୁତ ସୁନ୍ଦର ଲାଗିଲା। ଦେନ୍ ସେଠି ଆମେ କିଛି ସେଲ୍ଫି ଉଠେଇ ନେଲୁ, ତାପରେ ଘରକୁ ବ୍ୟାକଅପ୍ କରିକି ପଳେଇ ଆସିଲୁ। ତାପରେ ବାକି ଆମେ ଆଉ ମେଢ଼ ଦେଖିବାକୁ ଯାଇପାରିଲୁନି, ଯେହେତୁ ଆମେ ପୁଅକୁ ଛାଡ଼ିକି ଯାଇଥିଲୁ ଘରେ, ତ ସେଥିଲାଗି ଆମେ ଘରକୁ ପଳେଇ ଯାଇଥିଲୁ। ଆଉ ଭାଇ ଭାଉଜ ବାକି ଆମେ ଦଶହରା ମେଢ଼ ସବୁ ବୁଲିକି ଯାଇଥିଲେ, ତ ସେଥିଲାଗି ସେମାନେ ଦେଖିପାରୁଥିବେ, ତାର ଭିଡ଼ିଓ କରିକି ଆଣିଥିଲେ। ତ ମୁଁ ସେଗୁଡ଼ାକ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଇଛି। ଆଉ ଏ ତୋରଣ ଦେଖିବାକୁ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗରୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଶା କରୁଛି ଏବେ ମଧ୍ୟ ସେମିତି ଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Good night, love you all.